ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ଚିତଉ। ଆଗରୁ ମୁଁ ମଧ୍ୟ ଚିତଉ ପିଠା ସେୟାର କରିଦେଇଛି। ଆଗକୁ ଆସୁଛି ଚିତାଲାଗି ଅମାବାସ୍ୟା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଚିତାଲାଗି ଅମାବାସ୍ୟାରେ ଆପଣ ନିଶ୍ଚିତ ଏଇ ନ୍ୟୁ ରେସିପିକୁ ମଧ୍ୟ ଘରେ ଟ୍ରାଏ କରିପାରିବେ, ଅତି ସହଜ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ଦେଖି ଲାଇକ୍ କରି ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ସୁଆଦିଆ ରେସିପି କ୍ଷୀର ଚିତଉ।
ଜୁସି ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ ଅରୁଆ ଚାଉଳକୁ ଭିଜେଇ ଦେଇଛି 5ରୁ 6 ଘଣ୍ଟା ପାଇଁ। ଆଉ ଏଠି ଗୋଟେ ଚାମଚ ବିରି ନେଇଯାଇଛି। ଆକ୍ଚୁଆଲି ଚିତଉ ପିଠା ତ ଅରୁଆ ଚାଉଳ ଆଉ ନଡ଼ିଆରେ ହିଁ କରାଯାଏ, କିନ୍ତୁ ସଫ୍ଟ ଆଉ ସ୍ପଞ୍ଜି ହେବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳରେ ଗୋଟେ ଚାମଚ ବିରିକୁ ଭିଜେଇ ଦେଇଛି। ଏବେ ଏଇଠି ଯେଉଁ କପ୍ରେ ମାପିକି ନେଇଛି ଅରୁଆ ଚାଉଳ, ସେଇ ସେମ୍ କପ୍ରେ ହିଁ ମୁଁ ଏଠି 2 କପ୍ ନେଇଯାଇଛି ନଡ଼ିଆ କୋରା। ଯେତିକି ଆପଣ ଅରୁଆ ଚାଉଳ ନେଇଥିବେ, ତା'ର ଡବଲ୍ ହିଁ ନଡ଼ିଆକୁ ଦେବେ, ଯାହାଦ୍ୱାରା କି ଆମର ଚିତଉ ପିଠା ଭଲ ବନିବ।
ଏବେ ଏଇଠି ଅରୁଆ ଚାଉଳ ଆଉ ନଡ଼ିଆ ଆଉ ଗୋଟେ ଚାମଚ ବିରିକୁ ମିଶେଇକି ଆମେ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଠି ମୁଁ ସବୁ ମିଶେଇକି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଆପଣ ଚାହିଁଲେ କ୍ଷୀର ଦେଇକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଏଇଠି ଭଲ ଭାବରେ ପେଷ୍ଟ ହେଇଗଲା ପରେ ଏକ ଜାଗାକୁ ବାହାର କରି ନେଉଛି। ଏବେ ଏଇଠି ସବୁ ପେଷ୍ଟ ରେଡ଼ି ହେଇଯାଇଛି। ଭଲ ଭାବରେ ଏବେ ଆମେ ବ୍ୟାଟରକୁ ଏକ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଗୋଟେ ଡିରେକ୍ସନରେ 2ରୁ 3 ମିନିଟ୍ ଭଲ ଭାବରେ ମିଶାଇବା ଦ୍ୱାରା ଆମର ଚିତଉ ପିଠା ଭଲ ବନିଥାଏ, ଫ୍ଲଫି ଆଉ ସଫ୍ଟ ହୋଇଥାଏ। ଏବେ ଏଇଠି ଆମେ ଗୋଳେଇ ସାରିଲା ପରେ 3-4 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲେ। ଏବେ ଏଇଠି 4 ଘଣ୍ଟା ହୋଇଗଲା ପରେ ଆମେ ଏବେ କଭର ବାହାର କରିନେଇଛେ। ଆଉ ଏବେ ଦେଖନ୍ତୁ, ବ୍ୟାଟରଟା ମଧ୍ୟ ବହଳିଆ ହୋଇଯାଇଛି। ତାପରେ ଏବେ ଆମେ ଏଇଠି ଦେଇଦେବା ଟେଷ୍ଟ ଅନୁଯାୟୀ ଲୁଣ। ତାପରେ ଏଇଠି ଆମେ ଗୋଳେଇ ନେଲେ। ଏବେ ଏଇଠି ବ୍ୟାଟରଟା ବହଳିଆ ଅଛି, ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ଉଷୁମ କ୍ଷୀର ନେଇଯାଉଛି। ଆପଣ ଉଷୁମ କ୍ଷୀର ଜାଗାରେ ଉଷୁମ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇଠି ଉଷୁମ କ୍ଷୀର ଅଳ୍ପ ଅଳ୍ପ ଦେଇକି ଆମେ ଭଲ ଭାବରେ ବ୍ୟାଟରକୁ ଫେଣ୍ଟି ନେବା, ଯାହାଦ୍ୱାରା କି ବ୍ୟାଟରଟା କ୍ଷୀର ସହିତ ଭଲ ଭାବରେ ମିଶିଯିବ। ଏବେ ଏଇଠି ସବୁ କ୍ଷୀରକୁ ଦେଇକି ବ୍ୟାଟରକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଆଉ ଆପଣ ଏହିପରି ଯେତେ ଫେଣ୍ଟିବେ, ଯେତେ ଫେଣ ବାହାରିବ, ଚିତଉ ପିଠାଟା ସେତେ ଭଲ ବନିବ। ଏବେ ଏଇଠି ଆମର ଚିତଉ ପିଠା ପାଇଁ ବ୍ୟାଟରଟା ଦେଖନ୍ତୁ ରେଡ଼ି ହେଇଯାଇଛି। ଏହିପରି ହିଁ ରଖିବେ ବହଳିଆ। ଏବେ ଏଇଠି ଆପମ ପ୍ୟାନ୍ ନେଇଯାଇଛି। ଏବେ ଏଇଠି ଘିଅ କିମ୍ବା ତେଲ ସାହାଯ୍ୟରେ ଏହିପରି ଆମେ ଗ୍ରୀସ୍ କରିନେବା। ତାପରେ ଏଇଠି ବ୍ୟାଟରକୁ ଆମେ ଅଳ୍ପ ଅଳ୍ପ ଦେଇନେବା। ଏବେ ଏଇଠି ବ୍ୟାଟରକୁ ଏହିପରି ଫିଲ୍ଅପ୍ କରିସାରିଲା ପରେ କଭର ଦେଇକି ଆମେ ଲୋ ଫ୍ଲେମ୍ରେ 1.5ରୁ 2 ମିନିଟ୍ ଯାଏଁ କୁକ୍ କରିନେବା। ଏବେ ଏଠି 1.5 ମିନିଟ୍ ସମୟ ପରେ ହେଇଯାଇଛି। ମୁଁ ଏଇଟା ଚେକ୍ କରିଥିଲି, ଏଇଟା ହେଇଯାଇଛି। ଏବେ ଏହିପରି ଚାମଚ ସାହାଯ୍ୟରେ ସବୁ ମିନି ଚିତଉ ପିଠାକୁ ଏହିପରି ବାହାର କରିନେବା। ଦେଖନ୍ତୁ କେତେ ସଫ୍ଟ ବନିଛି। ତାପରେ ଏହି ପ୍ରୋସେସ୍ରେ ହିଁ ଆମେ ସବୁ ଚିତଉ ପିଠା ଯେତିକି ଦରକାର କ୍ଷୀର ଚିତଉ ପାଇଁ ସେତିକି ହିଁ କରିନେବା। ଦେଖନ୍ତୁ ଏଇଠି କେତେ ସୁନ୍ଦର ଆମର କ୍ୟୁଟ୍ କ୍ୟୁଟ୍ ମିନି ଚିତଉ ରେଡ଼ି ହେଇଯାଇଛି। ଏବେ ଏଠି ହାଫ୍ ଲିଟର କ୍ଷୀରକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଠି କ୍ଷୀର ବଏଲ୍ ହେଇଯାଇଛି। କ୍ଷୀର ବଏଲ୍ ହେବା ପରେ ଏବେ ଆମେ ଏଠି ଦେଇଦେବା ଚିନି ବା ଗୁଡ଼। ଏବେ ଏଠି ଚିନି ଦେଇଦେଲେ 4 ଚାମଚ। ଆପଣଙ୍କ ମିଠା ଯେତିକି ଖାଉଛନ୍ତି ସେତିକି ଦେଖିକି ହିଁ ଚିନି ଆଡ଼୍ କରିବେ। ତାପରେ ଏଠି ଗୁଜୁରାତି ଗୁଣ୍ଡକୁ ଦେଇଦେବା।
ଏବେ ଏଠି 2-3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଯେତିକି ଦରକାର ମୁଁ ମିନି ଚିତଉ ଏଇଠି କରିନେଇଛି। କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି ଦେଖନ୍ତୁ। ଏବେ ଏଠି 3 ମିନିଟ୍ ସମୟ ହୋଇଯାଇଛି। କ୍ଷୀର ଆମର ଭଲ ଭାବରେ ଫୁଟିକି ଅଳ୍ପ ଟିକେ ମଧ୍ୟ କମିଯାଇଛି। ଯଦି ଆପଣ କ୍ରିମି କ୍ରିମି ଚାହୁଁଛନ୍ତି, ତାହେଲେ ଆପଣ କଣ୍ଡେନ୍ସଡ ମିଲ୍କ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ମିନି ଚିତଉକୁ ଆମେ ଏଇଠି ସବୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ହିଁ ଚିତଉ ପିଠାକୁ ସବୁ ଦେବେ। ଏବେ ଏଇଠି ସବୁ ଦେଇସାରିଲା ପରେ ଏହିପରି ଟିକେ ଟିକେ ଡିପ୍ କରିଦେବା, ଯାହାଦ୍ୱାରା କି କ୍ଷୀର ଆମର ଭଲ ଭାବରେ ଭିତରେ ପ୍ରବେଶ କରିପାରିବ। ଏବେ ଏଇଠି 5ରୁ 7 ମିନିଟ୍ ଆମେ ରଖିଦେବା। ଏବେ ଏଇଠି 7 ମିନିଟ୍ ସମୟ ହୋଇଗଲା ପରେ ଦେଖନ୍ତୁ, ଏବେ ଏଇଠି ଆମର କ୍ଷୀର ଚିତଉ ରେଡ଼ି ହେଇଯାଇଛି। ଆଉ କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି ଦେଖନ୍ତୁ, ଆଉ କେତେ ଜୁସି ମଧ୍ୟ ହୋଇଛି। ଭିତରକୁ କ୍ଷୀର ପୁରା ପ୍ରବେଶ କରିଯାଇଛି। ଏବେ ଏଇଠି ଆମର ଫାଇନାଲି ରେଡ଼ି ହେଇଗଲା ଜୁସି କ୍ଷୀର ଚିତଉ। ଦେଖନ୍ତୁ, କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି। ସର୍ଭ କରିବା ପାଇଁ ଏକ ପ୍ଲେଟ୍ରେ ବାହାର କରିନେଇଛେ। ତ ଆପଣ ମଧ୍ୟ ଏହି ଚିତାଲାଗି ଅମାବାସ୍ୟାରେ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କୁହନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।